ନିର୍ବାଚିତ ଜନପ୍ରତିନିଧିଙ୍କ ବିରୋଧରେ ଦାୟର ହୋଇଥିବା ଅପରାଧିକ ମାମଲାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଗୁରୁବାର ଏକ ଯାଚିକାର ଶୁଣାଣି କରି ଦେଶର ସମସ୍ତ ହାଇକୋର୍ଟ ଏବଂ ତଳ କୋର୍ଟମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ବସିଥିବା ଖଣ୍ଡପୀଠ। ଯେଉଁସବୁ ରାଜ୍ୟମାନଙ୍କରେ ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ଅପରାଧିକ ମାମଲା ବିଚାରାଧୀନ ରହିଛି, ସେସବୁ ମକଦ୍ଦମାର ତୁରନ୍ତ ଫଇସଲା କରିବାକୁ ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଭଳି ମାମଲାଗୁଡ଼ିକର ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା କରି ଏହାର ଫଇସଲା କରାଯାଉ ବୋଲି ହାଇକୋର୍ଟମାନଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ତଥ୍ୟ ଅନୁଯାୟୀ, ନିର୍ବାଚିତ ଜନପ୍ରତିନିଧିଙ୍କ ବିରୋଧରେ ମୋଟ 5175ଟି କ୍ରିମିନାଲ କେସ୍ ଦେଶର ବିଭିନ୍ନ ଟ୍ରାଏଲ୍ କୋର୍ଟରେ ଏବେ ବି ବିଚାରାଧୀନ ଅବସ୍ଥାରେ ପଡ଼ି ରହିଛି। ଏଥିମଧ୍ୟରୁ ପ୍ରାୟ 40% ମାମଲା 5 ବର୍ଷରୁ ଅଧିକ ସମୟ ହେଲା ବିଚାରାଧୀନ ରହିଛି। ସାଂସଦ ଏବଂ ବିଧାୟକମାନଙ୍କ ବିରୋଧରେ ଅପରାଧିକ ମାମଲା ସମ୍ପର୍କିତ ଏକ ରିପୋର୍ଟ ଗତ ସେପ୍ଟେମ୍ବର ମାସରେ ଜାରି କରିଥିଲା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍। ରିପୋର୍ଟ ଅନୁଯାୟୀ, ଦେଶରେ ଥିବା ମୋଟ 763 ସାଂସଦଙ୍କ ମଧ୍ୟରୁ 306 ଜଣ ବା 40%ଙ୍କ ବିରୋଧରେ ରହିଛି ଫୌଜଦାରୀ ମାମଲା। ଏମାନଙ୍କ ମଧ୍ୟରୁ 194 ସାଂସଦଙ୍କ ବିରୋଧରେ ହତ୍ୟା, ଅପହରଣ ଓ ମହିଳା ବିରୋଧୀ ଅପରାଧ ଭଳି ସଙ୍ଗୀନ ମାମଲା ରହିଛି। ଏଡିଆର୍ ରିପୋର୍ଟ ଅନୁଯାୟୀ, ବିଜେପିର ମୋଟ 385 ସାଂସଦଙ୍କ ମଧ୍ୟରୁ 139 ଜଣ ବା 36%ଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି। ଦ୍ୱିତୀୟ ସ୍ଥାନରେ କଂଗ୍ରେସର 81 ସାଂସଦଙ୍କ ମଧ୍ୟରୁ 26 ଜଣଙ୍କ ବିରୋଧରେ ସଙ୍ଗୀନ ମାମଲା ରହିଛି। ସେହିପରି ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ମୋଟ 108 ଜଣ ସାଂସଦଙ୍କ ମଧ୍ୟରୁ ସର୍ବାଧିକ 37 ଜଣଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ରହିଛି। ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।